यथैधांसि समिद्धोऽग्नि भस्मसात् कुरुतेऽर्जुन। ज्ञानाग्नि सर्वकर्माणि भस्मसात् कुरुते तथा। ହେ ଅର୍ଜୁନ, ଯେପରି ଭାବେ ଅଗ୍ନିଶିଖା ଇନ୍ଧନକୁ ପାଉଁଶରେ ପରିଣତ କରିଦିଏ, ଠିକ୍ ସେପରି ଭାବେ ଜ୍ଞାନର ଅଗ୍ନି ସାଂସାରିକ କର୍ମଫଳକୁ ଜଳାଇ ଭସ୍ମ କରିଦିଏ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରକାର କର୍ମର ଫଳକୁ ଭସ୍ମ କରିବାର ଶକ୍ତି ଜ୍ଞାନଠାରେ ଥାଏ। ଅତଏବ ମନୁଷ୍ୟକୁ ଆତ୍ମା ବିଷୟରେ ଜ୍ଞାନ ଓ ପରମାତ୍ମାଙ୍କ ସହିତ ତାର ସମ୍ବନ୍ଧ ବିଷୟରେ ଜ୍ଞାନ ଯେଉଁଦିନ ଆସିଯାଇଥାଏ, ସେଇଦିନ ସେ ସମସ୍ତ ପ୍ରକାର କର୍ମଠାରୁ ମୁକ୍ତ ହୋଇଯାଇଥାଏ ଏବଂ କର୍ମକୁ ଭସ୍ମ କରି ଆମକୁ ସଂସାରର ଭୌତିକ ବନ୍ଧନରୁ ମୁକ୍ତ କରିଦେଇଥାଏ। ଶିକ୍ଷା: ଜ୍ଞାନର ଅଗ୍ନି ସାଂସାରିକ କର୍ମଫଳକୁ ଭସ୍ମ କରିଦେଇଥାଏ ଏବଂ ଆମକୁ ଭୌତିକ ସଂସାରର ବନ୍ଧନରୁ ମୁକ୍ତ କରିଦେଇଥାଏ। The fire of knowledge burn to ashes all reactions from material activities and release us from material bondage. Hare Krishna.